ମୋତେ ପୁରା ଆମ ସେ ଜାତିଆଣ ଭାବ କରିକି ମୋ ପୁଅ ଗୋଟେ ସେ ଗାଁର ଗୋଟେ ଝିଅକୁ ବାହା ଭଲ ପାଇକି ଜାତିଆଣ ଭାବ କରିକି ମୋତେ ମାରିଛନ୍ତି। ଆମକୁ ଘରେ ବସିକି ଆସି ମାରିଲେ, ପିଟିଲେ, ଖାଲି ଲୁହା ରଡ଼ ଫଡ଼ ଚଡ଼ ଫଡ଼ ବହୁତ। ସେ ଟିକିଲି ଗାଡ଼ି ଯୋଉ ଅଜୟ ବୋଲି ତା ନା, ତା ସାଙ୍ଗରେ ଆଉ 5-7 ଜଣ ଆସିଥିଲେ। ସେ ପିଟିଲେ, ଆଖି ବୁଜାକି ପିଟିଲେ ସବୁ ଘରେ ପଶିକି। କହିଲେ ବା ତମ ଗୁଖାର ଲୋକ ହେଇକି ଆମ ଝିଅକୁ ସବୁ ଘିନି ଆସିଛ, ଆମେ ଆଜି ସେ ଝିଅକୁ ନେଇଯିବୁ କହିକି ସେ ଝିଅକୁ ଟଣା ଓଟରା କରିକି ସେ ଟିକିଲି ଗାଡ଼ି ଆଉ ସେ କିଏ ତା ସାଙ୍ଗରେ ସବୁ ଆସିଥିଲେ, ସେ ଛୁଆଙ୍କୁ ମୁଁ ଭଲ ତାଙ୍କ ନାଁ ପାଇନି, ତାଙ୍କୁ ଚିହ୍ନିଛି। ଆଉ ସେ ସବୁ ଆସିକି ତାଙ୍କୁ ମାର ପିଟ କରିକି ମୋ ବୋଉକୁ ଟାଣିକି ନେଇ ଯାଉଥିଲେ। ଆମେ ଅଟକେଇନୁ ବୋଲି ମୋତେ ବି ମାରିଲେ, ମୋ ମୁଣ୍ଡକୁ ଫଟେଇ ଦେଲେ ପିଟିକି, ମୋ ସ୍ତ୍ରୀ ମୁଣ୍ଡକୁ ଫଟେଇ ଦେଲେ, ମୋ ସ୍ତ୍ରୀ ହାତ ଫଟେଇ ଦେଲେ। କହିଲେ ତମ ଗୁଖା ଲୋକ ହେଇକି ଆମ ଝିଅକୁ କଣ ଘିନେଇଛ କହିକି ଆଜି ଆମ ଝିଅକୁ ନେଇଯିବୁ କହିକି ଏଇଭଳିଆ ଆଉ ଟଣା ଓଟରା କରୁଥିଲେ। ଆମ ବିରୋଧ କଲୁ ବୋଲି ଆମକୁ ଏଇଭଳିଆ ମାରିଲେ। ମୋ ମା ଗୋଟେ ମରିତ ବସିଲାଣି, ତାକୁ ବି ସୁଦ୍ଧା ଛାଡ଼ିଲେନି, ମାରିଲେ। ଥାନାରେ ଏଫଆଇଆର ଦେଇକି ଆସିଥିଲୁ, 3 ଦିନ ହେଲା କିଛି ଆକ୍ସନ ନେଇନାହାନ୍ତି ଏପର୍ଯ୍ୟନ୍ତ କେହି।
ଗୋଟେ ଯୋଉ ମଣ୍ଡପ ଆଗରେ ଏକୁଟିଆ ଘରେ ରହୁଛୁ ଆମେ। ସେମାନେ ସେ ଲୋକ ସହିତ ଆମର କୌଣସି ନେଣ ଦେଣ ବି ନାହିଁ। ସେଦିନ ଆମେ ସ୍ୱର ଯାଇଥିଲୁ ସ୍ୱାମୀ ସ୍ତ୍ରୀ ଜଣେ। ଆସିଲା ବେଳକୁ ସେ ମୋତେ ଗେଟ୍ ପାଖରେ ଛାଡ଼ି ଦେଇ କହିଲେ, ମାନେ ତୁମେ ଭିତରକୁ ଯାଅ। ସେ ଛକକୁ ପଳେଇଗଲେ। ସେ ଛକକୁ ପଳେଇଗଲେ, ସେଇଠି ଥାର ଗାଡ଼ିରେ ସେ ଟିକିଲି, ପପୁ ଫପୁ ସେମାନେ ସବୁ ସେଇଠି ଥିଲେ। ସେ ବୁଲୁଥିଲେ ବି ସେଇଠି, ସେମାନେ ବୁଲନ୍ତି, ସବୁବେଳେ ବୁଲନ୍ତି ଆଉ ବୁଲାବୁଲି କରନ୍ତି। ଆମର ତାଙ୍କର ବୁଲାବୁଲି କରୁଛନ୍ତି। ଆଉ ଇଏ ତାଙ୍କର କହିକି ମୋତେ ଛାଡ଼ି ଦେଇକି ପଳେଇଗଲେ। ମୁଁ ଗେଟ୍ ଭିତରକୁ ଯାଉଛି, ସେ ଆସିକି ଇଏ ପହଲା ଘିନି ଆସେ ବ୍ରାହ୍ମଣ ଘର ଝିଅକୁ, ଏ ଗୁଖାଟା ହେଇକି ବ୍ରାହ୍ମଣ ଘର ଝିଅ ଘିନି ତା ପୁଅକୁ ଲଗେଇକି ବେହେରା ଘର ଆମ ଗାଁ ଝିଅ ଘିନି ଆସିଲା। ଏ ଶଳା ଗୁଖାଟାକୁ ଝିଙ୍କେ ଖଣ୍ଡେ ଦବା ପିଟା, ଏ ଗାଳି ଦେଲେ, ଏ ମାନେ ଅଶ୍ଳୀଳ ଭାଷାରେ ଗାଳି ଦେଲେ। ଏମିତି ଅଶ୍ଳୀଳ ଭାଷାରେ ଗାଳି ଦେଲେ। ମୁଁ ଆଙ୍କୁ ଫୋନ କଲି, ମୁଁ କହିଲି ତୁମେ ତ ଆସ ତ, ଏମିତି ଗାଳି ଗୁଳା ଦଉଛନ୍ତି। ଇଏ କହିଲେ ନା ନା, ସେ ଗାଳି ଦିଅନ୍ତୁ, ତୁମେ କେହି ବାହାରନି ଘରୁ, ତୁମେ ପଳାଅ। ସେ କହିଲେ। ମୁଁ ଗେଟ୍ଟା ଦେଇକି ଘର ଭିତରକୁ ଆସିଲି। ଆସିଲା ପରେ ସେ ଥାର ଗାଡ଼ିଟା ପୁରା ଆମ ଗେଟ୍କୁ ଭିଡ଼ିକି ରଖିଦେଲା। ସେ ରଖିଦେଲା ପରେ ତାଙ୍କ ଭିତରୁ 2 ଜଣ ବାହାରି ଆସିକି ଭିତରକୁ ପଶି ଆସିଲା। ଆଉ ପଶି ଆସି ମୋ ମଝିଆ ପୁଅ ସେ ଦୋଳିରେ ଝୁଲୁଥିଲା। ସାନ ଛୁଆକୁ ମୁଁ ଡାକି ଘର ଭିତରେ ପୁରେଇ ଦେଇଥିଲି। ମଝିଆ ଛୁଆ ଦୋଳିରେ ଝୁଲୁଥିଲା। ସେ କହିଲା ଯେ ପଚାରିଲା, ଏଇ ତୋ ବାପ ପହଲା ମଳିକ କାଇଁ? ଇଏ କହିଲା ବାପା ଯାଇଛନ୍ତି ଛକକୁ। ନା ହେ ରାମକର କାଇଁ? ରାମକର ଯିଏ ମୋ ବାପା, ମୁଁ କର ବ୍ରାହ୍ମଣର ଝିଅ, ସେ 30 ବର୍ଷ ହେଲା ମୁଁ ତଳେ ତାଙ୍କୁ ବିବାହ କରିଥିଲି। ଆଉ ସେ ରାମକର କାଇଁ ବେ? ସେ କହିଲା ସେ ରାମକର ତା ଘରେ ଥିବ। ତା ଘରେ ଥିବ କଣ, ସେ ତ ଏଇଠି ଗୁଖା ଘରୁ କଣ ଆସୁଛି, ସେ ବାମୁଣ ହେଇକି ଗୁଖା ଘରୁ କଣ ଆସୁଛି କହିଲେ ତ ଆସିକି ବାଡ଼େଇ ଦେଲେ। ସେ କହିଲେ ତମେ ଘିନି ଆସ, ଆମ ସାହି ଝିଅକୁ ତମେ ଉଠେଇକି ନେଲ କହିକି ସେ ସାନ ବୋଉଟା ଥିଲା, ତମେ ତାକୁ ଆଜି ନେଇକି ଯିବୁ କହିକି ତାକୁ ଟଣା ଉଟରା କଲେ। କଲା ପରେ ମୋ ମା, ମୋ ଶାଶୁ, ମାନେ ପ୍ରାୟ 80 ବର୍ଷ ପାଖାପାଖି ହେଲାଣି ଶାଶୁ, ଆମେ ମଝିଆ ପୁଅ ଏସବୁ ଅଟକା ହେଲା ବେଳେ ମଝିଆ ପୁଅକୁ ଧର ଧାର ପିଟି ଦେଲେ। ସାନ ଛୁଆ ଅଟକି ଗଲା ବେଳେ ତାକୁ ବାଡ଼େଇ ଦେଲେ। ବାଡ଼େଇ ଦେଲା ପରେ ସେ କଣ କଲା, ମୁଁ ତାଙ୍କ ଛୁଆଙ୍କ ଉପରେ ଦିଟାଙ୍କୁ ପଡ଼ିଗଲି। ପଡ଼ିଗଲା ପରେ ସେମାନେ ମତେ ବି ବାଡ଼ା ବାଡ଼ି କଲେ। ସେଇ ସମୟରେ ମଝିଆ ସାନ ଛୁଆକୁ ମୁଁ ଦୌଡ଼ି ପଳେଇଗଲା ଯେ ବାପା ମୁଁ ଯାଉଛି ପୋଲିସକୁ ଦେବି କହିବି କହିକି ଦୌଡ଼ି ପଳେଇଲା। ତା
କେତେ ଜଣ ଇଞ୍ଜୁର୍ଡ?
ଆମେ ଇଞ୍ଜୁର୍ଡ ହେଇଛୁ ମୋ ମଝିଆ ପୁଅ, ସାନ ପୁଅ, ବୋଉଟା ଛାତିଟା ଏଇଟା ବିନ୍ଧୁଛୁ, ଆଉ ଆମେ 2 ଜଣ ବାଡେଇଛନ୍ତି ପୁରା ଏକଦମ ହେଡ୍ ଇଞ୍ଜୁରି ଆଉ ହାତ ଇଞ୍ଜୁରି।
ସେମାନେ କେତେ ଜଣ?
ସେମାନେ ପ୍ରଥମେ 4 ଜଣ ବାହାରିଲେ, ସେ ଗାଡି ଭିତରୁ 4 ଜଣ ବାହାରିଲେ ୱିଥ୍ ରଡ। ରଡ ସେ ଗାଡିରେ ଆଣିଥିଲେ, ଆମେ ଜାଣିନାହୁଁ ସେ ମାନେ ଆଣିଛନ୍ତି ବୋଲି, ସେମାନେ ବିଷୟରେ ଆମେ ଅଜ୍ଞ ନୁହେଁ। ରଡ ବାହାର କଲେ ଆଉ ଆମ ଖୁଣ୍ଟ ଆମେ ଗେଟରେ ପୋତା ହେଇଥିଲା, ଆମ ବାଡ଼ ଦିଆ ହେଇଥିଲା ବାଟାମ, ସେ ବାଟାମରେ ବାଡେଇ ଦେଇଗଲେ। ଆଉ ତାଙ୍କୁ ସେ ନଥିଲେ, ଏସବୁ ବାଡେଇ ଦେଇଗଲେ। ସେ ଟିକେ ପରେ ଆସିଲା ବେଳକୁ ତାଙ୍କୁ ଧରିକି ଜୋର ଜୋରେ ବାଡେଇଲେ। ବାଡେଇଲେ, ମୁଣ୍ଡରେ ତାଙ୍କର ବ୍ଲଡ ସବୁ ବୋହିଲା। ବୋଲେ ହା ହା ମାରିଦେଲେ ରେ ମାରିଦେଲେ କହି ତାଙ୍କୁ।
ଏ ବାବଦରେ ଥାନାରେ କିଛି
ଆଜ୍ଞା, ଥାନାରେ କମ୍ପ୍ଲେନ ଦେଇଥିଲୁ। ଯୋଉଦିନ 23 ତାରିଖ ରାତିରେ ଛୁଆ ନେଇକି ଦେଇକି ଆସିଲେ, ଆମ ଅନ୍ତପୁର ଥାନା ଆମର ଛୁଆ ଦେଇକି ଆସିଲେ। ତା ପରଦିନ ଯାଇଛନ୍ତି ଛୁଆ ଆଣିବା ପାଇଁ କପିଟା। ସେ ଯୋଉ ତାଙ୍କର ସେଠି କିଏ ସେ ଛୁଆ ଆଉ ଚିହ୍ନି ନାହାନ୍ତି। କହିଲେ ମା ଆମକୁ କହୁଛନ୍ତି ବାଇଟ୍ ଦେବା ପାଇଁ। କହିଲେ କଣ ବାଇଟ୍ ଦେବ ତମେ? ଆଉ କହିଲେ ଆମକୁ ବାଇଟ୍ ଦବ ଆଉ କାଗଜ ନେବ। ସେ କହିଲେ ନା ନା ସାର୍, ଆମେ କିଛି ଜାଣିନୁ, ଆଉ ଆପଣ କାଗଜ ରଖନ୍ତୁ, ଆମେ ପଳେଇ ଯାଉଛୁ। ସେଠୁ ତା ଭିତରୁ ଜଣେ ଆସିଗଲେ, ହଉ କାଗଜ ନେଇକି ଯାଅ, ସେମିତି ଘରେ କାଗଜ ନେଇକି ଯାଇଥିବ, ଘରେ ଥିବ, ଆମେ ଏଠି ତ କେସ୍ ଦଫା ରଫା କରିଦେବୁ। ବୋଲେ ହଉ ସେ କୁହନ୍ତୁ, ତୁମେ ପଳେଇ ଆସ। ଛୁଆ ପଳେଇ ଆସିଲେ। ଏସପିଙ୍କୁ ବି ଜଣେଇଛୁ, କାହିଁ ଏପର୍ଯ୍ୟନ୍ତ ସାର୍ ସେମାନେ ଯୋଉ ପ୍ରକାର ଧମକ ମାରି ତ ମାରିଲେ, ଧମକ ଦେଇ ଯାଇଛନ୍ତି ଯେ ଆମେ ଜୀବନରୁ ମାରିଦେବୁ। ଆମେ ଶୁଣିବାକୁ ପାଉଛୁ ଯେ କିନ୍ତୁ ଏପର୍ଯ୍ୟନ୍ତ ସେମାନେ ବି ବୁଲୁଛନ୍ତି, ତାଙ୍କ କିଛି କଣ ଆକ୍ସନ ନିଆ ହେଇନି।